ଆମର ଆଜି ଭାତ, ଡାଲି, ପନିର, ପାମ୍ପଡ଼।
କଣ?
ଆଜି ବା ଜନ୍ମାଷ୍ଟମୀ, ସାଧା ହବ।
ଫାଷ୍ଟ ଟିକେ କ'ଣ କରିବା ନା ନଡ଼ିଆକୁ, ଟମାଟର, ଅଦା।
ଏଥିରୁ ନଡ଼ିଆ ରସ ବାହାର କରାହେଉଛି। ଯୋଉ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଚକୁଡ଼ିକି ତାର ରସ ବାହାର କରୁଛି ପନିର ଦେବା ପାଇଁ।
ରୋଷେଇ ଛାଡ଼ି ତମେ ନଡ଼ିଆ ପିଲା।
ତାକୁ ଟିକେ ଏବେ ସାଇଡ଼୍ କରିଦେବା। ମୁଁ ହେଇ ଆସିଲାଣି ନା?
ଫ୍ରାଏ ଟିକେ ଟିକେ କରିବ ନା।
ପନିର ଏବେ ଦେଖିପାରୁଥିବେ, ଟିକେ ଟିକେ ହେଇଗଲାଣି। ତାପରେ ତାକୁ କାଢ଼ିଦେବା। ସ୍ୱାଦ ଅନୁସାରେ ହଳଦୀ ଟିକେ, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବେ।
ଆଗ ଇଏ କରିଦେଇଛି, ମଜା ଲାଗୁଛି।
ଅଧିକା ପଡ଼ିଗଲାଣି। ମସଲାରୁ ତେଲ ଛାଡ଼ି ଆସିଲାଣି। ଏଥିରେ ମୁଁ ଟିକେ ଜିରା ପକେଇ ଦେଉଛି ଗୋଟେ ଚାମଚ, ତା ସହିତ ଧନିଆ ବି ଏଠି ଗୋଟେ ବଡ଼ ଚାମଚ ପକେଇ ଦେଉଛି। ଦେଖିପାରୁଥିବେ, ଏଥିରୁ ଭଲ ଭାବରେ ତେଲ ଛାଡ଼ି ଆସିଲାଣି, କଲର୍ ବି ଭଲ ଆସିଲାଣି। ଏଇ ଟାଇମ୍ରେ ମୁଁ ଏଥିରେ କ'ଣ କଲି ନା, ଆମେ ଯେଉଁ ନଡ଼ିଆ ରସ ରଖିଥିଲି ତାକୁ ଦେଇଦେଲି।
ଏଥିରେ ଆପଣ କ'ଣ କରିବେ ନା, ଆପଣ ତ ଯେତିକି ଝୋଳ ରଖିବାର ଅଛି ସେତିକି ଟିକେ ନାକୁ ପାଣି ଦେଇଦେବେ, ବାସ୍। ଏଥିରେ ଆପଣ କ'ଣ କରିବେ ନା, ଆପଣ ତ ଯେତିକି ଝୋଳ ରଖିବାର ଅଛି ସେତିକି ଟିକେ ନାକୁ ପାଣି ଦେଇଦେବେ, ବାସ୍।